27,727 ଟଙ୍କା, 29,440 ଟଙ୍କା। ସୋ ଭାଇ ମାନେ, ଯେତେ ବି ଲୋକ ଭିଡିଓ କେ ଦେଖୁଛନ୍, ଆଜି ମୁଇଁ ସେମାନକେ କହେମି କି ମୁଇଁ ନିଜେ ଏକ ବର୍ଷ ଭିତରେ 1,80,000 ଟଙ୍କା କେନ୍ତା କିନା ଇନକମ୍ କଲି। 85,122 ଟଙ୍କା ଗୋଟେ ଆପ୍ଲିକେସନ ମକେ ଦେଇଛି। ଯଦି ତମକେ ଡାଉଟ ଲାଗୁଛେ ତ ତମେ ନିଜେ ବି କାଲକୁଲେଟ କରି ପାରବ। ତ ଇନ ଦେଖ, ଇନ ମୋର ଟୋଟାଲ ହଉଛେ 1,81,836 ଟଙ୍କା। ଦେଖ, ଇନ କାଲକୁଲେଟ ମୁଇଁ ନିଜେ କରିଥିଲି, 1,81,000, 600 ସବସ୍କ୍ରାଇବର ନା, ତମେ ବିଲିଭ ନି କର, 600 ସବସ୍କ୍ରାଇବର ଥିକିନା 1,80,000 ପ୍ଲସ ଟଙ୍କା ମୁଇଁ କମେଇଛେ। ସୋ ଭାଇ ମାନେ, ଯେତେ ବି ଲୋକ ଭିଡିଓ କେ ଦେଖୁଛନ୍, ଆଜି ମୁଇଁ ସେମାନକେ କହେମି କି ମୁଇଁ ନିଜେ ଏକ ବର୍ଷ ଭିତରେ 1,80,000 ଟଙ୍କା କେନ୍ତା କିନା ଇନକମ୍ କଲି, ସିର୍ଫ ମୋବାଇଲ କେ ୟୁଜ କରିକିନା। ଆଉ ଯଦି ତମେ ଇ ଭିଡିଓ କେ କମ୍ପ୍ଲିଟ ଦେଖି ନେବ ତ ଭାଇ ତମେ ବି ଇନକମ୍ କରି ପାରବ। ତମକେ ଲାଗୁଥିବା 1,80,000 ଟଙ୍କା କମାବାଟା ବହୁତ ହି ଇଜି ଲାଗୁଥିବା, ୟା ଫିର ବହୁତ ଲୋକ ବହୁତ ହି କଷ୍ଟ ଲାଗୁଥିବା କି 1,80,000 ଟଙ୍କା କମାବାଟା ବହୁତ ହି କଷ୍ଟ। କଷ୍ଟ ତ ଅଛେ ଭାଇ, ମେହନତ ତ କରବାକେ ପଡସି ଭାଇ। ଦେଖ, ମେହନତ କଲେ ସେ ଜିନିଷଟା ଆସାନ ହେଇଯିସି, ଆଉ ଯଦି ଭାବୁଥିବ ତ ସେ ଜିନିଷଟା କଷ୍ଟ ହେଇଯିସି। ତ ମେହନତ କରବାକେ ପଡସି। ତ କେନ୍ତା କିନା ମେହନତ କରବ? ଆଉ ମୁଇଁ ତମକେ ହାୱା ହାୱା ନା କଥା ନାଇଁ କହବାର, କାଲକୁଲେଟ କରିକିନା ଦେଖାବି, ହେଲା, କାଲକୁଲେଟ କରିକିନା ଦେଖାବି, ଲାଇଭ ପ୍ରୁଫ ଦେଖାମି। ହେନ୍ତା ନାଇଁ ସେ ଭାଇ, କେବେ ବି ମୁଇଁ ବିନା ପ୍ରୁଫ ନେ କେବେ କାହାକେ ନାଇଁ କହେ ପଇସାର କଥା। ତ ଚାଲ, ପହଲା ମୁଇଁ ତମକେ ପ୍ରୁଫ ଦେଖେଇ ଦଉଛେ। ପହଲା ତମେ ପ୍ରୁଫ ଦେଖିଦିଅ, ତାପରେ ମୁଇଁ ଯେନ୍ କଥାଟା କହେମି ତ ତମକେ ଟ୍ରଷ୍ଟ ଲାଗବା, ହେଲା କି ନି? ତ ଚାଲ, ପହଲା ମୁଇଁ ତ ରମି ଆପ୍ଲିକେସନ ର ହିଁ କହେମି। ରମି ଆପ୍ଲିକେସନ ରୁ ହିଁ ମୁଇଁ ପଇସା କମେଇଛେ, ତ ରମି ଆପ୍ଲିକେସନ ରୁ ହିଁ କହେମି। ଆଉ ବହୁତ ଲୋକ ଏବେ ରମି ଆପ୍ଲିକେସନ ବେଲେ ବୋଧେ ଭିଡିଓରୁ ବ୍ୟାକ୍ ବି ହେଇଯିବେ। ଯଦି ପଇସା କମାବାର ନାଇଁ ନା ତ ବ୍ୟାକ୍ ହେଇଯିବ ଭାଇ। ମୁଇଁ ତମକେ ଇନ ପଇସା ଇନଭେଷ୍ଟ କର ବୋଲିକିନା ନାଇଁ କହେ, ପଇସା ଇନଭେଷ୍ଟ କର, ଗେମ୍ ଖେଲ ବୋଲି ନାଇଁ କହେ। ପହଲା ଦେଖ ପ୍ରୁଫ, ତାପରେ ଯଦି ତମକେ ଭିଡିଓ ଭଲ ଲାଗଲା, ମୋର ଆଇଡିଆ ଯଦି ଭଲ ଲାଗଲା, ତ ତମେ ବି ନିଜେ ସେ ଆଇଡିଆ କେ ଫଲୋ କରିକିନା ପଇସା କମାଇ ପାରବ। ଠିକ ଅଛେ? ତ ଇନ ମୁଇଁ କାଣା କଲି, ପହଲା ଦିନ do not disturb ନାଇଁ କରୁ, 4G ଯିବା, ଟାୱାର ନାଇଁ ଚାଲନା। ରମି ୱେଲ୍ଥ ନେ ଯିମା, ହେଲା, ରମି ୱେଲ୍ଥ ଆପ୍ଲିକେସନ ଅଛେ, ରମି ୱେଲ୍ଥ କେ ଯାଉଛେ। ରମି ୱେଲ୍ଥ ନେ କେତେ ପଇସା ମୁଇଁ କମେଇଛେ ଏବର ତକ୍, ତ ସେଟା ମୁଇଁ ପହଲା ଦେଖେଇ ଦଉଛେ। ଠିକ ଅଛେ, ରେକର୍ଡିଂ ହଉଛେ, ତମେ ଦେଖି ପାରୁଥିବ ସବୁ କିଛି ଅଲରେଡି। ତ ରେଫର ଆଣ୍ଡ ଅର୍ନ ନେ ଯିମା, ଆଉ ଇନ ଦେଖ, ଟୋଟାଲ ରେଫରାଲ୍ସ ମୋର କେତେ ହେଇଛେ, କେତେ ଟଙ୍କା ମକେ ମିଲିଛେ, ଏଟା ତମେ ବୁଝି ନାଇଁ ପାରୁଥିବ, ହେଲା। ଇ ଯେ ରେଫରାଲ୍ସ ଦିଶୁଛେ କି ନା ପଇସା, ଏଟା ହଉଛେ ପଇସା, ହେଲା, 27,727 ଟଙ୍କା। ଏଟା ହଉଛେ ଇ ଆପ୍ଲିକେସନ ଥ୍ରୋ ରୁ ମୁଇଁ ରେଫର କରା ଲୋକ ମାନେ, ଯେମାନେ ଗେମ୍ ଖେଲିଛନ୍, ଯେମାନେ ପଇସା ଡିପୋଜିଟ କରିଛନ୍, ତ ତାର ଥ୍ରୋ ରୁ ସେମାନେ ଗେମ୍ ଖେଲଲାକେ ଏତ୍କି ଟଙ୍କା ମିଲିଛେ ମୋ ଗୋଟେ ଆପ୍ଲିକେସନ ରୁ, 27,727। ତ ତମେ ଇନ ନିକେ ଦେଖି ପାରୁଥିବ, ମୁଁ ପ୍ଲସ୍ କରି ଦଉଥିବି ସାଇଡ ନା, ତମେ ନିଜେ ଦେଖି ପାରୁଥିବ 27,727, ଠିକ ଅଛେ। ତାପରେ ଆମେ କାଣା କର୍ମା, ସେୟାର ନେ କ୍ଲିକ୍ କର୍ମା। ସେୟାର ନେ କ୍ଲିକ୍ କଲା ପରେ ଦେଖ, ଇନା ହଉଛେ କାଣା ଅଛି କି 1000 ଟଙ୍କା ଯଦି ଯେମାନେ ଡିପୋଜିଟ କରିଛନ୍, ତ ସେମାନଙ୍କର ଥ୍ରୋ ରୁ ମକେ ଇନ 100 100 ଟଙ୍କା ବୋନସ ମିଲସି, ହେଲା। ତ ଏବେ ଦେଖ, ଇନ 125ଟା ଲୋକର ମକେ 100 100 ଟଙ୍କା ମିଲିଛେ, ମତଲବ 125ଟା 100 100। ତ କେତେ ହେଲା ଭାଇ? 125ଟା 100 100, ମତଲବ ଇଆଡ଼େ 100ଟା କେ 10,000 ଟଙ୍କା, ମତଲବ ସରି, 100ଟା 100 ଟଙ୍କା କେ 10,000, ଆଉ ଇଆଡ଼େ 25, 2500, ତ 12,500 ଟଙ୍କା ଇନୁ ମିଲଲା। ସେଟା କେତେ ହେଇଥିଲା? ଇନଟା ହେଇଥିଲା 27,727 ପ୍ଲସ୍ 12,500, ହେଲା। ଇ ଆପ୍ଲିକେସନ ରୁ ଏତ୍କି ଇନ ମୋଟା ଇନକମ୍ ହେଇଛେ। ତାପରେ ଗୋଟେ ଆପ୍ଲିକେସନ କେ ଯିମା, ଦେଖି ପାରୁଥିବ ରମି ଗ୍ଲି, ରମି ଗ୍ଲି ଆପ୍ଲିକେସନ ନେ କ୍ଲିକ୍ କରବି, ଆଉ ଇନର ବି ତମକେ ଦେଖେଇ ଦଉଛେ, ଲାଇଭ ପ୍ରୁଫ ଦେଖଉଛେ ଭାଇ। ଇ ଜିନିଷଟା ମାନେ ତମକେ କେହି ନେଇ ଦେଖାଏ, ହେଲା, କହିଦେବେ ଖାଲି, ହେଲେ ନେଇ ଦେଖାଅନ୍ ପ୍ରୁଫ, ହେଲେ ମୁଇଁ ତମକେ ଲାଇଭ ପ୍ରୁଫ ଦେଖଉଛେ। ତ ଇନ ଦେଖ, ଇନ ରେଫର ଆଣ୍ଡ ଅର୍ନ ନେ ଯିବି, ତ ଇନର ଦେଖ, ଇନ 29,440 ଟଙ୍କା। ସବୁ କିଛି ପ୍ଲସ୍ କରିଦଉଛେ, ତମକେ ଡାଉଟ ଲାଗୁଛେ, ନିଜେ ମୋବାଇଲ ନେ ତମେ କାଲକୁଲେଟ କରିପାର, ହେଲା। 29,440 ଟଙ୍କା ରେଫରାଲ୍ସ ନେ, ଟୋଟାଲ ରେଫରାଲ ନେ ମିଲିଛେ। ଆଉ ଦେଖ, ଆଜିଟା ବି ଇନ ମିଲିଛେ ତା। ଆଜିଟା ମୁଇଁ କ୍ଲାଇମ୍ ବି ନାଇଁ କରବାର ତା, କ୍ଲାଇମ୍ ନେ କ୍ଲିକ୍ କରବି ତ 370 ଟଙ୍କା ମୋର କ୍ଲାଇମ୍ ହେଇଯିବା, ହେଲା। ଯେନ୍ତା କି ଦେଖ, ମୁଇଁ ତମକୁ ଦେଖେଇ ଦଉଛେ, କ୍ଲାଇମ୍ ନେ କ୍ଲିକ୍ କରୁଛେ, ହେଲା, ମୋର କ୍ଲାଇମ୍ ହେଇଗଲା ଭାଇ। ଇ ପଇସାଟା ଦେଖ ମୋର ଇନ ପଲେଇ ଆବା, ଇ ୱାଲେଟ ନେ, ୱିଡ୍ର ୱାଲେଟ ନେ ପଲେଇ ଆସବା। ତ ସେଟା ମୁଇଁ ଏବେ ସାଙ୍ଗେ ସାଙ୍ଗେ ୱିଡ୍ରଲ ବି କରିପାରବି, ହେଲା। ତାପରେ ସେୟାର ଦେଖ ପଲେଇ ଆସଲା କି ନାଇଁ, ୱାଲେଟ ନେ ପଲେଇ ଆସଲା କି ନାଇଁ, ଦେଖ ଇନ ଦେଖି ପାରୁଥିବ। ତ ଇ ପ୍ରକାର ନା ପଇସା ମିଲୁଛି 370 ଟଙ୍କା ସିର୍ଫ ଭିଡିଓ ବନେଇକି। ଆଗେ କହେମି କେନ୍ତା କିନା ପଇସା ତମେ ଇନକମ୍ କରିପାରବ। ସେୟାର ନେ କ୍ଲିକ୍ କରବି, ଆଉ ଇରୁ 100 100 ଟଙ୍କା 24 ଜଣରଟା ମିଲିଛି, ମତଲବ 2400 ହେଲା, 2400 ଇରୁ 100 100 ଟଙ୍କା ମିଲିଛି। ତ ଏଇଟା ଇ ପ୍ଲସ୍ କରିଦିଅ, ଠିକ ଅଛେ। ତ ରମି ଗ୍ଲି ରୁ ଏତ୍କି ହେଲା। ତାପରେ ଏବେ ଆର ଗୋଟେ ଆପ୍ଲିକେସନ ଅଛେ ରମି ଓଲା, ହେଲା, ରମି ଓଲା। ବହୁତ ସାରା ଆପ୍ଲିକେସନ ମୁଇଁ ୟୁଜ କରସି, ତ ସବୁ ଆପ୍ଲିକେସନ ର ମୁଇଁ ତମକେ ଦେଖଉଛେ। ଏକ ବର୍ଷର କଠିନ ମେହନତ କଲା ପରେ, ପରିଶ୍ରମ ମାନେ ଭିଡିଓ ବନେଇଲା ପରେ ଯାହା ଆମକେ ପଇସା ମିଲିଛେ। ତ ଚାଲ, ଇନ ରମି ଓଲାର ଦେଖେଇ ଦଉଛେ। ରେଫର ଆଣ୍ଡ ଅର୍ନ କ୍ଲିକ୍ କରବି, ଇନ ସବସେ ज्यादा କମାଇ ଭାଇ। ରମି ଓଲା କମ୍ପାନୀ ସଙ୍ଗେ ମୁଇଁ ଜୁଡ଼ିଛେ, ତ ରମି ଓଲା କମ୍ପାନୀ କେ ମୁଇଁ ज्यादा ପ୍ରମୋଟ କରସି। ତ ଇନ ଦେଖି ପାରୁଥିବ, 85,122 ଟଙ୍କା ଗୋଟେ ଆପ୍ଲିକେସନ ଥ୍ରୁରୁ, 85,122 ଟଙ୍କା ଗୋଟେ ଆପ୍ଲିକେସନ ମକେ ଦେଇଛି। ତ ତମେ କାଇଁ ଯେ ନାଇଁ କମେଇ ପାରବ? କାଇଁ ଯେ ଦେଖୁଛ ଏତ୍କି ବେଲ ତକ ଭିଡିଓ? ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କଲା ସବସ୍କ୍ରାଇବ କରିଦିଅ। 85,000 ଟଙ୍କା 122 ହେଲା, 85,122 ଟଙ୍କା। ଏଟା କାଲକୁଲେଟ କର। ତାପରେ ସେୟାର ନେ କ୍ଲିକ କରମା। ସେୟାର ନେ କ୍ଲିକ କଲା ପରେ ଇନ ଦେଖ, 80 ଜଣ ତକ, 80 ଜଣରଟା ମକେ 100 100 ଟଙ୍କା ମିଲି, ମତଲବ କେତେ ହେଲା? 8000 ଟଙ୍କା। 80 ଲୋକର ଯଦି ତମକେ 100 100 100 ଟଙ୍କା ମିଲବା, ତ ଇନ ଆମକେ ହବା 8000 ଟଙ୍କା ହେଲା। ତ 8000 ଟଙ୍କା ମକେ ଇନ ମିଲି ସାରିଛି। ଇନର 8000 ପ୍ଲସ କର ଆଉ ଇନର 85,122, ତ ଟୋଟାଲ କେତେ ହେଲା ତମେ ଦେଖି ପାରୁଥିବ ସାଇଡ ନେ। ଏବେ ଯିମା ଆଉ ଗୋଟେ ଆପ୍ଲିକେସନ ର, ଏବେ ଯିମା ରମି ଗୋଲ୍ଡ କେ ଯିମା ହେଲା। ରମି ଗୋଲ୍ଡ ନେ କେତେ ଟଙ୍କା ମୁଇଁ ପାଇଛେ ସେଟା ବି ତମକେ ଦେଖେଇ ଦଉଛେ। ତ ଟୋଟାଲ ଚାରଟା ପାଞ୍ଚଟା ଆପ୍ଲିକେସନ ମୁଇଁ ତମକେ ଦେଖେଇ ଦଉଛେ, ବାକି ବି ଆପ୍ଲିକେସନ ଅଛି, ସେଟା ଆଜି ମୁଇଁ ନାଇଁ ଦେଖାଏ ହେଲା। ଏତକି ଆପ୍ଲିକେସନ ର ମୁଇଁ ତମକେ ଦେଖେଇ ଦଉଛେ। ତ ଇନ ରେଫର ଆଣ୍ଡ ଅର୍ନ ନେ କ୍ଲିକ କରବି। କ୍ଲିକ କଲା ପରେ ଦେଖ, ଇନ ବି ଏବେ କିଛି ବୋନସ ମିଲିଛେ, 100 ଟଙ୍କା ଗୋଟେ ବୋନସ ମିଲିଛେ। ସେନ 300 କେତେ ମିଲିଥିଲା, ଇନ 100 ମିଲିଛେ। ମତଲବ ଆଜିର ଇନକମ ମୋର ହେଇଗଲା 400, 450 ଟଙ୍କା ଇଜିଲି, କିଛି ନାଇଁ କରିକିନା, ଶୁଇକିନା ବି। ତ ଇନ ଦେଖ, ରେଫରାଲ୍ସ କେତେ ହେଲା ମୋର? ଇନ ରେଫରାଲ, ଟୋଟାଲ ରେଫରାଲ ଇନକମ 15,347 ହେଲା। 15,347 ପ୍ଲସ ମାର ଇନ ସେୟାର ନେ 13ଟା ଲୋକ ହଜାର ହଜାର ଡିପୋଜିଟ କରିଛନ୍, ତ ମୋ 1300 ଟଙ୍କା ମିଲିଛି ହେଲା। ତ 1300 କୁ ବି ଇନ ତମେ ପ୍ଲସ ମାର, ତ ଟୋଟାଲ କେତେ ନିକଲିଲା ତମେ ଦେଖି ପାରୁଥିବ। ଅଲରେଡି ମୁଇଁ ଏଟା ହିସାବ କରି ସାରିଛେ ନା ଭାଇ, ଏଟାକେ କ୍ଲିୟର କରିଦମା। ଅଲରେଡି ମୁଇଁ ଏଟା ହିସାବ କରି ସାରିଛେ। ମୁଇଁ ଇନ ଯିବି, ଇନ ସ୍କ୍ରିନଶଟ ନେ ମୁଇଁ ଦେଖେଇ ଦଉଛେ ତମକେ। ଯଦି ତମକେ ଡାଉଟ ଲାଗୁଛେ ତ ତମେ ନିଜେ ବି କାଲକୁଲେଟ କରି ପାରବ। ତ ଇନ ଦେଖ, ଇନ ମୋର ଟୋଟାଲ ହଉଛେ 1,81,836 ଟଙ୍କା। ଦେଖ, ଇନ କାଲକୁଲେଟ ମୁଇଁ ନିଜେ କରିଥିଲି, 1,81,836 ଟଙ୍କା। ତ ଏତକିଟା ଆପ୍ଲିକେସନ ରୁ, ଯେତେଟା ଆପ୍ଲିକେସନ ମୁଇଁ ତମକେ ଦେଖାଲି, କେତେଟା ଆପ୍ଲିକେସନ ଇନ ହେଲା ଭାଇ? ରମି ୱେଲ୍ଥ 1, 2, 3, 4, ଚାରଟା ଆପ୍ଲିକେସନ ରୁ, ଚାରଟା ଆପ୍ଲିକେସନ ରୁ ଏକ ବର୍ଷ ଭିତରେ 1,80,000 ପ୍ଲସ ଇନକମ ହେଲା। ବାକି ଆପ୍ଲିକେସନ ଅଛି ତା ଇନ ଦେଖ, ରମି ଇଷ୍ଟ ଅଛି, ରମି ଲୁଟ୍ ଅଛି, ରମି ମୋଷ୍ଟ ଅଛି, ରମି ଗ୍ରାଣ୍ଡ ଅଛି। ଇ ଚାରଟା ଆପ୍ଲିକେସନ ର ମୁଇଁ ତମକେ ନେଇ ଦେଖାବାର ତା, ହେଲେ ଇନର ବି ଇନକମ ହେଇଛି, ହେଲେ ଇନର ଆପ୍ଲିକେସନ ର ମୁଇଁ ତମକେ ନେଇ ଦେଖାବାର। ବହୁତ ज्यादा ଦେଖାମି ତ ତମେ ବହୁତ ଏକ୍ସାଇଟେଡ ହେଇଯିବ କି ଭାଇ ଏତକି ପଇସା ଅଛି କି, ଏତକି ପଇସା ମିଲସି କି। ହେଲେ କାମ ନାଇଁ କର, ଖାଲି ଭିଡିଓ ଦେଖବ ଆଉ ତମେ କାମ ନାଇଁ କର କି ଏତକି ପଇସା ତ କମେଇ ହବା, ଲେକିନ କେନ୍ତା କମେଇମା ସେଟା ଚାଲ ମୁଇଁ ତମକେ ଦେଖଉଛେ। ଇ ଯେନ୍ ଚ୍ୟାନେଲ ଦେଖି ପାରୁଥିବ, ଟୁ ଡେ ଅର୍ନ, ଟୁ ଡେ ଅର୍ନ ବୋଲିକିନା ମୋର ଚ୍ୟାନେଲ ଅଛି। ଇନ ହଉଛେ ମୁଇଁ ଇନର ଇ ରିଲେଟେଡ, ଇ ଯେନ୍ ମୁଇଁ ପଇସା କମେଇଲି ନାଇଁ କେ, ଇନ ପଇସା କମାବାର ଲାଗି ଇନ ମୁଇଁ ସେ ଭିଡିଓ ମାନେ ଅପଲୋଡ କରିଛେ କି କେନ୍ତା କିନା ଗେମ୍ ଖେଲି ହେସି, କେନ୍ତା କିନା ରେଫର କରାଯାଏସି, କେନ୍ତା କିନା ବୋନସ ମିଲସି, କେନ୍ତା କିନା ତମେ ସାଇନ ଅପ୍ କରବ, ସବୁ କିଛି, ୱିଡ୍ର ଲାଗି ବ୍ୟାଙ୍କ ଆକାଉଣ୍ଟ କେନ୍ତା ଲିଙ୍କ କରାଯାଏସି, ସବୁ ପ୍ରକାର ଭିଡିଓ ତମକେ ଇ ଚ୍ୟାନେଲ ନେ ଦେଖବାର ଲାଗି ମିଲସି। ତ ଯଦି ଇ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କଲା, ଟୁ ଡେ ଅର୍ନ, या फिर ତମେ ନାଇଁ ଜାନି ପାରବା, ତ ଟୁ ଲେଖବ, ଡେ ଲେଖବ, 2DAYEARN, ଟୁ ଡେ ଅର୍ନ ଯଦି ଲେଖବ, ତ ଯେନ୍ ଚ୍ୟାନେଲଟା ଆସବା ସେଟା ହଉଛି ମୋର ଚ୍ୟାନେଲ। ଆଉ ଏବେ ବୋଧେ 600 ପ୍ଲସ ସବସ୍କ୍ରାଇବର ଅଛନ୍। ତ ସେ ଚ୍ୟାନେଲ ନେ ସେ 600 ସବସ୍କ୍ରାଇବର ନେ ମୁଇଁ କମେଇଛେ 1,80,000 ପ୍ଲସ। 600 ସବସ୍କ୍ରାଇବର ନା, ତମେ ବିଲିଭ ନାଇଁ କର, 600 ସବସ୍କ୍ରାଇବର ଥିକିନା 1,80,000 ପ୍ଲସ ଟଙ୍କା ମୁଇଁ କମେଇଛେ। ହେଲେ କାଣା ଲଗାବା ପଡବା? ଦିମାଗ ଲଗାବା ପଡବା, ଆଇଡିଆ ଲଗାବା ପଡବା। ସେନ ଯ ଆଉ ସେନ ଦେଖ, ଯଦି ସବସ୍କ୍ରାଇବ ନାଇଁ କଲା ତ ସେ ଚ୍ୟାନେଲ କେ ସବସ୍କ୍ରାଇବ କର। ସେନ ମୁଇଁ ତମକେ ଶିଖାମି ହେଲା, ସେନ ମୁଇଁ ତମକେ ଶିଖାମି କି ଇ ଆପ୍ଲିକେସନ ନେ ତମେ ଭିଡିଓ କେନ୍ତା କିନା କ୍ରିଏଟ କରି ପାରବ, ଇ ଆପ୍ଲିକେସନ କେ ତମେ କେନ୍ତା କିନା ରେଫର କରି ପାରବ, ଇ ଆପ୍ଲିକେସନ ରୁ ତମେ କେନ୍ତା କିନା ଗେମ୍ ଖେଲି କିନା ବି ପଇସା କମେଇ ପାରବ, ଇ ଆପ୍ଲିକେସନ କେନ୍ତା କିନା ଲୋକକେ ତମେ ରେଫର କରିକିନା ତାର ବୋନସ ପାଇ ପାରବ। ସବୁ କିଛି ଇ ଚ୍ୟାନେଲ ମୁଇଁ ତମକେ ଶିଖେଇ ଦେମି। କାଁଜ କି ଇ ଚ୍ୟାନେଲ ଖୋଲିଛେ ସିର୍ଫ ଇ ଆପ୍ଲିକେସନ ମାନଙ୍କର ଲାଗି, ତ ସେ ଚ୍ୟାନେଲ ନେ ମୁଇଁ ତମକେ ଦେଖେଇ ପାରବି। ତ ଯଦି ଭାଇ ତମେ ପଇସା କମାଲେ ଚାହୁଁଛ ଇ ଟାଇପ ନେ, ତ ତମେ ଇ ଚ୍ୟାନେଲ କେ ସବସ୍କ୍ରାଇବ କରି ପାରବ। ଇ ଚ୍ୟାନେଲ ମୁଇଁ ତମକେ ହିନ୍ଦୀ ଲାଙ୍ଗୁଏଜ ନେ ଭିଡିଓ ବନାସି, ତ ଇନ ମୁଇଁ ତମକେ କହିଦେମି ହେଲା। ତ ବାକି ମୁଇଁ ତମକେ ଲାଇଭ ପ୍ରୁଫ ଦେଖେଇଦେଲି ଭାଇ, 600 ସବସ୍କ୍ରାଇବର ନେ 1,80,000 ପ୍ଲସ ଟଙ୍କା କମିଛେ ସିର୍ଫ ଏକ ବର୍ଷ ଭିତରେ। ତ ବାକି ଭିଡିଓ ତମକେ କେନ୍ତା ଲାଗଲା କମେଣ୍ଟ ସେକ୍ସନ ରେ ଜରୁର କହବ। ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନାଇଁ କଲା ତ ସବସ୍କ୍ରାଇବ ଜରୁର କରିଦିଅ। ଇ ଚ୍ୟାନେଲ ନେ ବି ତମକେ अर्निंग ସେ ରିଲେଟେଡ, ୟୁଟ୍ୟୁବ ସେ ରିଲେଟେଡ, ମୋଟିଭେସନ ରିଲେଟେଡ କିଛି ମୋଟିଭେସନ ବି ମୁଇଁ ତମକେ ଦେସି, ରିଅଲ ମୋଟିଭେସନ ଥିସି, ତ ସେଟା ବି ତମକେ ବହୁତ ବଢିଆ ଲାଗ୍ସି। ତ ଆଜିର ଭିଡିଓ କେନ୍ତା ଲାଗଲା ସେଟା କହିଦେବ କମେଣ୍ଟ ସେକ୍ସନ ନେ, ଆଉ ଲାଇକ୍ ଟିକେ କରିଦେବ, କମେଣ୍ଟ ଟିକେ କରିଦେବ ଭାଇ। ଏତ୍କି ଲାଇଭ ପ୍ରୁଫ କେହି ନାଇଁ ଦେଖାଉନ୍ ତମକେ, ହେଲା କି ନି?
ଆଉ ଯଦି ଫିର ବି ଯଦି କିଛି ଡାଉଟ ଲାଗୁଛେ ମୋର ଉପରେ, ତ କମେଣ୍ଟ ସେକ୍ସନ କହ, ନେକ୍ସଟ ଭିଡିଓ ନେ କଭର କରିଦମା। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।